ଢେଙ୍କାନାଳ ରତ୍ନ ବଜାର ପୂଜା କମିଟି ପକ୍ଷରୁ ମହାଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। ପ୍ରାତଃରୁ କଳସ ଯାତ୍ରା କରାଯାଇଥିଲା। ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ମହାଲକ୍ଷ୍ମୀ ମୃଣ୍ମୟ ମୂର୍ତ୍ତିକୁ ଚକ୍ଷୁଦାନ ପରେ ମାଙ୍କୁ ଷୋଡ଼ଶ ଉପଚାର ପୂଜା, ଶ୍ରୀସୂକ୍ତରେ ଆହୁତି ଓ ବିଭିନ୍ନ ଭୋଗ ରାଗ ମାଙ୍କ ପାଖରେ ଲାଗି କରାଯାଇଥିଲା ଓ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ସକାଳୁ ବିଭିନ୍ନ ଭୋଗ ଲାଗି କରାଯିବ। ମହାଲକ୍ଷ୍ମୀଙ୍କ ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ, ରାତ୍ର ଅନ୍ନଧୂପ ଲାଗି କରାଯିବ। ପୂଜକ ଶ୍ରୀଯୁକ୍ତ ଦୀପ୍ତିମନ୍ତ ପଣ୍ଡା, ସଭାପତି ଶ୍ରୀକୃଷ୍ଣ ପ୍ରସାଦ ମହାନ୍ତି, ସାଧାରଣ ସମ୍ପାଦକ ଶ୍ରୀ ମନୋଜ କୁମାର ଅଗ୍ରୱାଲ, ଉପଦେଷ୍ଟା ଶ୍ରୀ ସୁନୀଲ ଶର୍ମା ଓ କମିଟି ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ପୂଜା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଟା ଭାଇନା।
ୟାସା ପଦ୍ମା ସମସ୍ତାं ବିପୁଳକଟିତଟି ପଦ୍ମପତ୍ରାୟତାକ୍ଷି ଗମ୍ଭୀରାବର୍ତ୍ତନାଭିସ୍ତନଭरणଭିତ ଶୁଭ୍ରବସ୍ତ୍ରୋତ୍ତରୀୟା या ଲକ୍ଷ୍ମୀ ଦିବ୍ୟରୂପୈର୍ମଣିଗଣଖଚିତୈः ସ୍ନାପିତା ହେମକୁମ୍ଭୈः सा ନିତ୍ୟପଦ୍ମହସ୍ତାं ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟକୃତା। ଶ୍ରୀ ମହାଲକ୍ଷ୍ମୀ ଦେବ୍ୟై ନମୋ ନମଃ।
ଏଇ ରତନ ବଜାରରେ କେମିତି ପୂଜା ଅର୍ଚ୍ଚନା ସକାଳୁ ମାଆଙ୍କର ଚାଲିଛି ଆଜି କୁଆଁର ପୂର୍ଣ୍ଣିମା?
ବର୍ତ୍ତମାନ ରତ୍ନ ବଜାରରେ ଆଜି ପ୍ରଥମ ଦିବସର ପୂଜା ଅର୍ଚ୍ଚନା ଆରମ୍ଭ ହେଲା। ଅମୃତ ବେଳାରେ ଘଟ ସ୍ଥାପନା, କଳସ ଯାତ୍ରା କାର୍ଯ୍ୟକ୍ରମ କରାହେଇକି ବର୍ତ୍ତମାନ ଆବାହିତ ଆଜି ମଣ୍ଡଳାରି ଦେବୀ ଦେବତାମାନଙ୍କର ସବୁ ପୂଜା ସରିକିରି ମାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି। ଷୋଡ଼ଶ ଉପଚାର ପୂଜା ପରେ ଆଳତି ହେବ। ଆଳତି ପରେ ଶ୍ରୀ ସୂକ୍ତରେ ହବନ କରାଯିବ। ଏହିପରି ପ୍ରତ୍ୟେକ ଦିନ ଯେଉଁ 11 ଦିନ ପୂଜା ହେବ, ପ୍ରତ୍ୟେକ ଦିନ ମାଙ୍କର ଷୋଡ଼ଶ ଉପଚାର ସହିତ ପ୍ରତ୍ୟେକ ଦିନ କିଛି କିଛି ବିଶିଷ୍ଟ ପୂଜା ସବୁ ରଖାଯାଇଛି। ଯେମିତି ରୁଦ୍ରାଭିଷେକ ହେଉଛି, ଚଣ୍ଡୀପାଠ ହେଉଛି, ଗୋପାଳ ସହସ୍ରନାମ ପାଠ ହେଉଛି, ମହାଲକ୍ଷ୍ମୀଙ୍କର ସମ୍ପୁଟିତ ପାଠ ହେଉଛି, ଆହୁତି ହେଉଛି, ମହାଲକ୍ଷ୍ମୀଙ୍କର ବିଶିଷ୍ଟ ପୂଜା ହେଉଛି, କୁଙ୍କୁମ ଅଭିଷେକ ହେଉଛି। ଏଇଭଳି ସବୁଦିନ ଗୋଟେ ଗୋଟେ ଦିନ ବିଶିଷ୍ଟ ପ୍ରକାର ପୂଜା ହେବ। ସନ୍ତାନ ଗୋପାଳଙ୍କର ପୂଜା ହେବ। ଯେଉଁମାନେ ବି ଅଛନ୍ତି ସମସ୍ତ ଗ୍ରାମବାସୀମାନେ ଯିଏ ସନ୍ତାନ ପ୍ରାପ୍ତି ପାଇଁ ଚାହୁଁଛନ୍ତି ମାଆଙ୍କ ଦୟାରୁ, ତେଣୁକରି ଏଠି ସନ୍ତାନ ଗୋପାଳଙ୍କର ପୂଜା ହେବ, ତାଙ୍କର ବି ତୁଳସୀ ଅର୍ଚ୍ଚନା ହେବ। ଏହିପରି ଏକାଦଶ ଦିନରେ, 10 ଦିନରେ 10 ପ୍ରକାର ପୂଜା ସହିତ ଏକାଦଶ ଦିନ ଆମର ମାଆଙ୍କର ଅନ୍ନପୂର୍ଣ୍ଣା ସ୍ତୋତ୍ରରେ ଧାନ୍ୟାଦି ବର୍ଷା ଏସବୁ ପୂଜା ହେଇକରି ମାଆଙ୍କୁ ଆମେ ଆଣୁଛୁ। ଏଠି ତ ସମସ୍ତ ପ୍ରକାର ପୂଜା ହେଉଛି, ସମସ୍ତଙ୍କର ଜଗତ କଲ୍ୟାଣ ପାଇଁ ପୂଜା ହେଉଛି। ଜଗତରେ କେମିତି ସମସ୍ତେ ଭଲ ରହିବେ ମାଆଙ୍କ କୃପାରୁ, ସେଥିପାଇଁ ଆମେ ଏଠି ଆସିଛୁ। ଆମେ ତ ମାଆଙ୍କର ସେବକ, ଯେତିକି ମା ଆମ ଦ୍ୱାରା କରାଇବେ ଆମେ ସେତିକି ସେବା କରିପାରିବୁ, ଅଧିକ ଆମେ କ'ଣ କରିପାରିବୁ? ଯାହା ମାଆଙ୍କର ଇଚ୍ଛା ମା କରିବେ।
ମୋ ନାଁ ସନ୍ତୋଷ କୁମାର ଅଗ୍ରୱାଲା।
ଆପଣ କର୍ତ୍ତା ହେଇଛନ୍ତି ରତନ ବଜାର, କ'ଣ କହିବେ, ଆଜି ପୂଜା ନୀତି କେମିତି ଚାଲିଛି ବର୍ତ୍ତମାନ ସୁଦ୍ଧା?
ନାଇଁ, ଆଜି ତ ଗ୍ରହଣ ପାଇଁ ଟିକେ ପୂଜାଟା ଆମର ଦିନବେଳା ହେଲା, ନହେଲେ ପରମ୍ପରା ହିସାବରେ ରାତିରେ ହିଁ ହୁଏ। ତ ଆଜି ଗ୍ରହଣ ଲାଗୁଛି 4ଟା ଭିତରେ, ମାନେ 4ଟା 5 ପରେ ଗ୍ରହଣ ଲାଗିଯିବ। ତେଣୁ 4ଟା ଭିତରେ ଆମକୁ ପୂଜା ସାରିବାକୁ ପଡ଼ିବ। 3:30 ପର୍ଯ୍ୟନ୍ତ ଆମେ ଆଳତି କରି ମାଆଙ୍କୁ ଇଏ ପାଇଁ, ଗ୍ରହଣ ପାଇଁ ଇଏ ବନ୍ଦ ହେଇଯିବ। ଆଉ ପୂଜାଟା ତ ଏ ବର୍ଷ ବହୁତ ବଢ଼ିଆ ହେବ ବୋଲି ଆଶା ବିଶ୍ୱାସ। ଲୋକ ଗହଳି ବି ଆଜିଠୁ ହେଲେଣି। ଆଉ ପୂଜା ଦେଖିବା ପାଇଁ ଲୋକ ଯେଉଁମାନେ ରାତିରେ ଦେଖିପାରୁନଥିଲେ, ସେମାନେ ଦିନବେଳେ ପୂଜା ହେଲାଠୁ ଆସିକି ମଣ୍ଡପରେ ଭିଡ଼ ଜମେଇଛନ୍ତି। ତେଣୁ ମାଆଙ୍କୁ ପୂଜାଟା ଭଲରେ ହେବ ବୋଲି ଆଶା ଆଉ ବିଶ୍ୱାସ।
ଆସନ୍ତାକାଲିଠାରୁ କେମିତି ନୀତି ସକାଳୁ ଆରମ୍ଭ ହେବ ଗ୍ରହଣ?
ସକାଳୁ ଆମର 4:30 ବେଳେ ମଙ୍ଗଳ ଆଳତି ହୁଏ। ତାପରେ 7:30 ବେଳକୁ ସୂର୍ଯ୍ୟ ପୂଜା ହୁଏ। ତାପରେ 10ଟା ପରେ ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା ହୁଏ। ତାପରେ ସନ୍ଧ୍ୟା ଆଳତି ହୁଏ। ଡେଲି 11 ଦିନ ପର୍ଯ୍ୟନ୍ତ ଡେଲି ହୋମ ହୁଏ। କେଉଁଦିନ ଗୀତା ଯଜ୍ଞ, କେଉଁଦିନ ବିଷ୍ଣୁ ସହସ୍ର ନାମ ଯଜ୍ଞ, କେଉଁଦିନ ଲକ୍ଷ୍ମୀ ସହସ୍ର ନାମ ଯଜ୍ଞ, ରୁଦ୍ର ଅଭିଷେକ ହୁଏ। ଆମର 11 ଦିନ ଯାକ 11 ପ୍ରକାରର ମାଆଙ୍କୁ ପୂଜା ଆମେ କରିଥାଉ।
ଟିକେ କହିବେ?
ମୋ ନାଁ ସୁନୀଲ ଶର୍ମା।
ଆଚ୍ଛା, ଏଇ ଯେଉଁ ରତନ ବଜାରରେ ପୂଜା ଚାଲିଛି, ଆଉ କେମିତି ଆଜି ବର୍ତ୍ତମାନ ସୁଦ୍ଧା କ'ଣ ପୂଜା ଚାଲିଛି ମାଆଙ୍କର?
ଦେଖନ୍ତୁ, ଆମର ରତ୍ନ ବଜାରରେ ଆମର ଆଜି ମହାଲକ୍ଷ୍ମୀଙ୍କର ପୂଜା ବଡ଼ ଆଡ଼ମ୍ବର ସହକାରେ ଆରମ୍ଭ ହୋଇଛି। ଢେଙ୍କାନାଳର ଲକ୍ଷ୍ମୀ ପୂଜା ହେଉଛି ଭାରତ ପ୍ରସିଦ୍ଧ। ଆଜି ଗ୍ରହଣ ଥିବା କାରଣରୁ, ଚନ୍ଦ୍ରଗ୍ରହଣ ଥିବା କାରଣରୁ ଆଜି ସକାଳୁ ପୂଜା ଆମର ଆରମ୍ଭ ହୋଇଥିଲା। ସକାଳେ 8ଟା 9ଟା ବେଳକୁ ପାଣି ଆଣିକି, ଜଳ ଆଣିକିରି ଆମର ପୂଜା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆମର ପୂଜା ଚାଲିଛି। ଆଉ କିଛି ଡେରି ଭିତରେ ଆମର ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ମୁଁ ଯେତିକି ଜାଣିଛି, ସମଗ୍ର ଢେଙ୍କାନାଳ ସହରରେ ଯେଉଁ 38ଟି ଯାକ ମେଢ଼ ଅଛି, ସବୁ ଜାଗାରେ ଆଜି ସକାଳୁ ହିଁ ପୂଜା ଆରମ୍ଭ ହୋଇଛି ଏବଂ ଦିନ 3ଟା ଭିତରେ ସମସ୍ତେ ପୂଜା ଅର୍ଚ୍ଚନା ସାରିଦେବେ।
ଆଠ ଆଉ ଏଇଟା ଦିନ କେମିତି ପୂଜା ନୀତି ମାଆଙ୍କର ପ୍ରତ୍ୟେକ ଦିନ ଚାଲିବ 8 ତାରିଖ ପର୍ଯ୍ୟନ୍ତ ଭସାଣି?
ନିଶ୍ଚିତ ଭାବରେ ଯାହା ବି ମାଆଙ୍କର ଯେଉଁ ନୀତିକାନ୍ତି ଅଛି, ସେ ନୀତିକାନ୍ତି ଆମର ଯିଏ ପୂଜକ ଅଛନ୍ତି ଦୀପ୍ତିକାନ୍ତ ପଣ୍ଡା, ସେ ତାଙ୍କର ସମସ୍ତ ନୀତିକାନ୍ତି ସହ ଏଠି ମାଆଙ୍କର ପୂଜା ଅର୍ଚ୍ଚନା ସେ ବହୁତ ବର୍ଷ ହେଲା କରି ଆସୁଛନ୍ତି। ତେଣୁ ସବୁଦିନ ଆମର ଦୁଇ ବେଳା ଯେମିତି ମାଆଙ୍କର ପୂଜା ହୁଏ, ସେଭଳି ଏଠି ପୂଜା ହେବ। ଗୁରୁବାର ଆମର ମହାପ୍ରସାଦର ଏଠି ବ୍ୟବସ୍ଥା ଅଛି, ମାନେ ମା ଲକ୍ଷ୍ମୀଙ୍କର ପ୍ରସାଦ ସେବନର ବ୍ୟବସ୍ଥା ଅଛି। ତେଣୁ ଏଠି ମଧ୍ୟ ସମସ୍ତେ ପ୍ରସାଦ ସେବନ ଆମେ କରିବୁ। ତେଣୁ ଯେଉଁ 11 ଦିନ କାଳ ଆମର ଏଠି ପୂଜା ମାଆଙ୍କର ହେବ, ସମସ୍ତେ ମିଳିମିଶିକିରି, ଅଞ୍ଚଳରେ ଆମର ଲୋକମାନଙ୍କର ବହୁତ ଆଗ୍ରହ ଅଛି, ମିଳିମିଶିକିରି ମାଆଙ୍କର ପୂଜା ଆମେ ସମସ୍ତେ କରୁ।